ଏ ଦେଖନ୍ତୁ ଗୋଟେ ବଡ଼ ମାଛ ଧରାଳି।
ହଁ ଭାଇ, ହାଇ ଗାଇସ୍, ମାଛ ଆମର ଧରା ହଉଛି। ଦେଖଛୁ, ମାଛ କାଦୁ ଢୁକି ଦେବେ ନା।
ଉଖୁଣି ଫାଟି ଯାଇଥାନ୍ତା ନା।
ହଁ।
ସୋ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛତା ଧରିକି ଚାଲିଛି, ଦେଖନ୍ତୁ, ମାଛ ଧରିବା ପାଇଁ ଯିବି ବର୍ତ୍ତମାନ। ଆଉ ଏଇଠି ଚାଲିଛି ବିଲ ବନ୍ଧରେ। ଦେଖନ୍ତୁ, ଇଏ ହେଉଛି ଆମ ନାଳି। ଏ ନାଳଟା ପୁରା ଆଗକୁ ଯାଇଛି, ପୁରା ହାଇ ବହୁତ ଦୂରକୁ ଯିବାକୁ ପଡ଼ିବ ଚାଲି ଚାଲି। ଆଉ ତା ସବୁ ବିଲ ଦେଖନ୍ତୁ। ଏଇ ଦେଖନ୍ତୁ ମାଛ। ହେଇ ହେଇ ହେଇ, ଦେଖୁଛନ୍ତି ନା ମାଛ? ପୋଖରୀରେ ପାଣି ଶୁଖିଗଲାଣି। ବର୍ତ୍ତମାନ ମାଛ ସବୁ ଖାଲି। ଚାଲନ୍ତୁ ବର୍ତ୍ତମାନ ମାଛ ଧରିବା। ଆଉ ଏଇ ଦେଖନ୍ତୁ ଗୋଟେ ବଡ଼ ମାଛ ଧରାଳି।
ହଁ ଭାଇ, ହାଇ ଗାଇସ୍, ମାଛ ଆମର ଧରା ହଉଛି, ବଡ ବଡ ମାଛ ଭାଇ।
ଯା ଯା ଧର। ହଁ, ସେଇଠି ସେଇଠି।
ଏଇ ବଡ ବଡ ଆସ ଭାଇ।
ହଁ, ତୁ ଶହେଟା ଧରିକି ଆଣ।
ଫୁଟବଲ ହାତ ବାଜେ ଟିକେ। ଆରେ ସେ ଭେଟିଆ କାଚ ଉଠି ଚାର ଧୁଇକି ପକେ। ଭେକ୍ସି ବଡା ସମୟରେ ଧରିଲି ତ ଏଠି ବାଲ। ଏଇ ମାରିଦିବେ ଗ୍ଲୋଭସ୍ ପିନ୍ଧ, ଗ୍ଲୋଭସ୍ ପିନ୍ଧ। ଆରେ ପୁଡ଼ି ଧୁଇକି ଢାଳି। ଦେଖଛୁ, ମାଛ କାଦୁ ଢୁକି ଦେବେ ନା।
ଉଖୁଣି ଫାଟି ଯାଇଥାନ୍ତା ନା।
ହଁ।
ଏଇ।
ହେଲେ
দেরি হবে নি আর গছে ভাত।
ନା ଧରିବେ ଧରିବେ ଜଳ ମାଛ ଧରୁଛି।
କି ଦୀପୁଆ ଧରି ପାରୁନି, ଆମେ ଧରବା ଆଉ।
ধুই যা, ধুই দে, ধুই দে।
କ୍ୟାମ୍ପର ପୁରା ସେଠି ଧୋଇକି ରିଜର୍ଭରେ ଧୋଇକି ମୁଁ ଧୋଇକି ଢାଳି।
পচা গুড়ি জানি স্বামী। লে।
ଏବେ ବଡ଼ ମାଛର ଉପାୟ ବି ହେଇଯିବ।
ଭାଇ, ଓହ୍ଲାଇକି ଆସ ଭାଇ।
ଟେକିକି ବୁଲିବୁ।
ଆସ୍ତେ କାଠ
ଗଲା ବାବା ମାଛ ଧରିକି।
ଏ ତାଇନୁ ଇଏ ମିଙ୍ଚିଙ୍ଗି ଗୁଡ଼ା କାଟି ରଖିଥିବ ହେଲା, କାଟିକି ଯା
ଯା। ରଖିକି
କରିକି ଯିବୁ। ଆଉ ଗୁରା ତାହାର ପାଇଁ ଦୂର ରଖିବୁ, ନିରଞ୍ଜନ ପାଇଁ ଏତେ ଦବୁ ଦି ଆଗରେ ମିଙ୍ଚିଙ୍ଗି। ଆଉ ଇଏ ଦେଖିବା ମୋର ହେଠି ଛୋଟ ଅଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମାଛ ଧରିକି ଏ କ୍ୟାରେଟରେ ଅଛି ମାଛ। ଆଉ ଏଇ ଦେଖନ୍ତୁ ଗାମୁଛା ଉଠେଇଦେଲା ମାଛ। ଦୀପୁ ଟିକେ ମାଛଟା ଘୋଡ଼େଇ ଦେ।
କି ଖଟିଣି ବାପୁଲ,
ଦୀପୁ ବର୍ତ୍ତମାନ ଆଗରେ କାନ୍ଧେଇଛି ଆଉ ମୁଁ ପଛରେ କାନ୍ଧେଇଛି।
ମତେ ବହୁତ କଷ୍ଟ ଲାଗୁଛି।
ମାଛ ବର୍ତ୍ତମାନ ନେଇକି ଚାଲୁଛୁ ବନ୍ଧରେ, ନାଳି ବନ୍ଧରେ। ଏପଟରେ ଅଛି ନାଳି ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ନେଇକି ଯିବୁ ତାକୁ ଚନ୍ଦନୀପାଳ ନେଇକି ଯିବୁ, ଆମର ଯେଉଁ ମାଛ ମାର୍କେଟ ଆପଣମାନଙ୍କୁ ପୂର୍ବରୁ ଥରେ ଦେଖେଇଥିଲି, ଆଉ ପୁଣି ଥରେ ଯାଇକି ଆପଣମାନଙ୍କୁ ଦେଖେଇବୁ ଆଉ କେମିତି କ'ଣ ରହୁଛି ସେଠି ସିନ୍। ଆଉ ଦେଖିଲେ ତ ବଡ଼ ବଡ଼ ମାଛ ଅଛି। ଚାଲନ୍ତୁ ଆହୁରି ବଡ଼ ବଡ଼ ମାଛ ଆପଣମାନଙ୍କୁ ସେଠି ମାଛ ମାର୍କେଟରେ ଦେଖେଇବି। ଆଉ ଦୀପୁ ଯିବୁ ନା? ଗୋଟେ ଗାଡ଼ି ତ ଲୋଡ଼ କରିଦେବା ତପୁ ତାକୁ।
ତମର ଯିବା ନାହିଁ, ତମର
ଆଉ ତ ଚାଲନ୍ତୁ ଯାଇକି ଦେଖିବା। ପୁରା ଖରାରେ ଝାଳ ନାଳ ଅବସ୍ଥା ଖରାପ, ପୁରା ବାଉଁଶ କାନ୍ଧା ହେଇଛି ମାଛ।